ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏବେ ତ ଟାଇମ୍ ହେଇଯାଇଛି 6:30। 6:30ରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେଉଁ ମାତ୍ରାରେ ଭିଡ଼ିଓ ଆମର ଦେଖୁଛନ୍ତି, ସେଇ ମାତ୍ରାରେ ସବସ୍କ୍ରାଇବର କରୁନାହାନ୍ତି। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯେତେବେଳେ ଇଚ୍ଛା ହେବ ସବସ୍କ୍ରାଇବର କରିଦେବେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମୋର ଭଜା ଅଲରେଡ଼ି ଭଜା ଚାଲିଛି। ଆଉ ତାପରେ ଏଠି କ୍ଷୀର ଗରମ କରିଦେଇଛି ଝିଅ ପାଇଁ। ଆଉ ଏଠି ଅଟା ଚକୁଡ଼ି ରଖିଦେଇଛି। ଝିଅ ଆଜି ନେବ ରୁଟି ଭଜା। ଆଉ ସେ ଜମା ଖାଉନି, ଛୁଆ ଜମାରୁ ଖାଉନି ସ୍କୁଲରେ। କାଲି ମୁଁ ତାକୁ ଉପମା ଦେଇଥିଲି, ସେ ଉପମା ଫେରେଇ ଆଣିଲା। ମୁଁ ଏଠି ଆଖି ଦେଖେଇବାରେ ବସିକିରି ଖାଇଲା। ଟିଫିନ୍ ଜମା ସ୍କୁଲରେ ଖାଉନି ସେ ପିଲା। କ'ଣ ଦବୁ ମୁଁ ବି ନିଜେ ଜାଣିପାରୁନି। ନେ, ଜଲ୍ଦି ନିଏ, ଟାଇମ୍ ହେଲା। ଏଠି କୁନୁକୁ 2ଟା ରୁଟି ଦେଇ ଦେଇଛି ଟିଫିନରେ, ଆଉ ଭଜା ଦେଇ ଦେଇଛି। କ'ଣ ହେବ ଫଟୋ?
ବନିବ, ଯୋଉ ଭଜା ବନେଇବାର ଥିଲା ଯୋଉ ସ୍କୁଲରେ।
ସ୍କୁଲରେ ବନିବ, ଲାଇବ୍ରେରୀରେ। ଜଲ୍ଦି ଯାଅ, ଟାଇମ୍ ହେଲା। ଜଲ୍ଦି ବାହାରିକିରି ଯିବାକୁ, ବୁଝିଲ? ବସ୍ କଥା ଆମର କ'ଣ କୋଉ ରିଜର୍ଭ ହେଇଛି ବସ୍? ହଁ, ଛୁଆ ଲେଟ୍ ହେଇଥାନ୍ତା, ଗେଟ୍ରୁ ପଦାକୁ ବାହାର କରିଦେଇଥାନ୍ତେ, ଘରକୁ ପଳାଅ। ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଏବେ ଯିବି ମୁଁ କୁନୁ ସ୍କୁଲକୁ, କାହିଁକିନା କୁନୁ ସ୍କୁଲ ପାଖରେ ଗୋଟେ ବ୍ୟାଙ୍କ ଅଛି, ନାଁ ହେଲା ୟୁକୋ ବ୍ୟାଙ୍କ। ଆଉ ମୋର ଯେହେତୁ ୟୁକୋ ବ୍ୟାଙ୍କରେ ଖାତା ଅଛି, ଆଉ ମୋର ସୁଭଦ୍ରା ଆସିନାହିଁ। ଆଉ ମମି କାଲି ଫୋନ୍ କରିଥିଲା, ଆଜି ସକାଳେ ବି ଫୋନ୍ କରିଥିଲା ମୋ ମମି। କହିବା କଥା ଯେ ଡିବିଟି ଯାଇକିରି ଚେକ୍ କରେ ୟୁକୋ ବ୍ୟାଙ୍କରେ, ଆଉ ଯଦି ସେଇଟା କ୍ଲିଅର୍ ଥିବ ତାହେଲେ ତୋର ପଇସା ଆସିବ। ଆଉ କାହିଁକିନା ମୋର ସୁଭଦ୍ରା ପାଇଁ ମୋର 8000 ଉପରେ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଆଉ ଗୋଟା କିସ୍ତି ମୁଁ ପାଇନି ଏପର୍ଯ୍ୟନ୍ତ, କାହିଁକିନା ଦିଲ୍ଲୀ ପଳେଇ ଆସିଥିଲି। ଦିଲ୍ଲୀରୁ ଫେର ରିଟର୍ଣ୍ଣ ଗଲି ଫଟୋ ଉଠାଇବା ପାଇଁ। ମା ଛୁଆ ଯେହେତୁ ଗଲୁ, 8000 ଉପରେ ଖର୍ଚ୍ଚ ହେଇଯାଇଛି। କିନ୍ତୁ ଦେଖିବା, ଡିବିଟିଟା ଚେକ୍ କରିଦେଲେ ଦେଖି କ୍ଲିଅର୍ ଥିବ ତାହେଲେ ଭଲ କଥା, ଯଦି ନଥିବ ତାହେଲେ କରିକିରି ଆସିବି। ଆଉ ଦେଖିବା କ'ଣ ହେଉଛି। ଆଉ ସୁଭଦ୍ରା ଆସିବ ନ ଆସିବ ଦେଖିବା, ଠାକୁରଙ୍କ ଉପରେ ଆଶା। ଆଉ କ'ଣ ଖାଉଛ? କ'ଣ? ଚିକେନ ଭାତ ଖାଉଛ? କେତେ ଦିନର ଚିକେନ? ଦୁଇଦିନର ଚିକେନ ନା? ଆଉ ଟିକେ ଆଇଁଷିଆ କୁନୁ ଟିକେ, ଆଉ 2 ଦିନର ତରକାରୀ ଚିକେନ ଟିକେ। ସେ ଯେହେତୁ ଆଇଁଷିଆ, ମୁଁ ତାକୁ ତରକାରୀ ଫରକାରୀ ଫ୍ରିଜରେ ତା ପାଇଁ ଅଲରେଡ଼ି ରଖେ ବାର ଅବାର ପାଇଁ। ଆଉ ସୋମବାର ଛାଡ଼ିଦେଲେ କୁନୁ ସବୁ ବାରେ ଖାଏ। ଆଉ ଆମେ ତ ଖାଉନା। ଆଜି ମଙ୍ଗଳବାର ବି ମୁଁ ଖାଏ ନା, କାହିଁକିନା ମଙ୍ଗଳା ଓଷା ମୋ ଝିଅ ପାଇଁ କରେ। ଆଉ ଯେହେତୁ ମୋ ଝିଅ ମଙ୍ଗଳବାର ଜନ୍ମ ହେଇଛି ଆଉ କରେ କରେ ଓଷାଟା, ସେଥିପାଇଁ ମୁଁ ଆଇଁଷ ଖାଏନି। ଆଉ ମୁଁ ଏବେ କ'ଣ ଖାଉଛି ଦେଖନ୍ତୁ। ଏଠି ମୋର ଭାତରେ ଘିଅ ପକେଇ ଦେଇଛି, ଆଉ ଲୁଣ ଟିକେ ପକେଇ ଦେଇଛି, ଆଉ ଭେଣ୍ଡି ଭଜା, ବାସ୍ ଏଇଆ ମୋର ଏବେ ଖାଇବା। ପଢ଼ୁଛି ଆଉ ତା ଲେଖା ଚାଲିଛି। ୟାଦ ଆହୁରି କରିବାର ଅଛି ନା ଟ୍ୟୁସନର? ହଁ, ମନ ଦେଇ ପାଠ ପଢ଼। ମନେ ପଡ଼ୁନି? ମନେ ପଡ଼ୁନି? କୁନୁ କ'ଣ ଲେଖୁଛି ମୁଁ ନିଜେ ପଢ଼ିପାରୁନି। ହିନ୍ଦୀରେ ମୁଁ ଜିରୋ। କୁନୁ ତାର ୟାଦ କରିକି ଲେଖୁଛି, ଆଉ କାହିଁକିନା ସ୍କୁଲ ପାଠ ଦେଇଛନ୍ତି, ସେ ପାଠ କରୁଛି। ଆଉ ତାପରେ ଅଛି ଟ୍ୟୁସନ୍ କାମ ୟାଦ କରିବ। ଆଉ କୁନୁ ପାଠ ଭଲ ପଢ଼େ, ଆଉ ଠାକୁରଙ୍କ ଦୟାରୁ ସେତିକି, ଆଉ କ'ଣ ଦରକାର? ଯଦି ଛୁଆ ଯଦି ପାଠ ଟିକେ ପଢ଼ୁଥିବେ, ମା ବାପାଙ୍କର ସିଏ ପୁରା ମାନେ ଖୁସିରେ କହିଲେ ନ ସରେ। ଆଉ ସେମିତି ଆମ ଝିଅକୁ ଯାହା ମୁଁ ବୁଝାଏ ସେ ସେଇଟା କରେ। ଆଉ ଆଜି ଡ୍ୟାନ୍ସ କରୁଛି, ଆଉ ଆପଣମାନେ ସର୍ଟ ଭିଡ଼ିଓ ତାର ଦେଖୁଥିବେ। ତାକୁ ଆମେ କେଉଁଠି ଡ୍ୟାନ୍ସ ଶିଖେଇନୁ, ସେ ଆପେ ଆପେ ସବୁ ଜିନିଷ। ଏବେ ସନ୍ଧ୍ୟାବେଳେ ଆମ ରୋଷେଇ କ'ଣ ହେବ, ଚାଲନ୍ତୁ ଷ୍ଟାର୍ଟ କରିବା। ସଜନା ଛୁଇଁ ଆସି ଇଏ ମସଲା ଦିଆ ହେଇକିରି ଭଜା ହେବ, ଡାଲି, ଭାତ। ସୋମବାର ମଙ୍ଗଳବାର ଟିକେ ସାଧା, ନହେଲେ ଆଉ ସବୁଦିନ ଆଇଁଷ। ଆଉ ଆମ ଶାଶୁଘରେ ଟିକେ ଆଇଁଷ ପ୍ୟାର, ବହୁତ ଆଇଁଷ ଖାଆନ୍ତି, ବହୁତ।
ସବୁଦିନ ଆଇଁଷ ଦରକାର ମୋ ଶ୍ୱଶୁରଙ୍କୁ, ସବୁଦିନ ଆଇଁଷ ଦରକାର। ଆଇଁଷ କରିଦେବ, ସେ ଖୁସି। କରୁଛନ୍ତି ସଜନା ଛୁଇଁ ଆଳୁ ଭଜା ଅଛି, ମସଲା ଦେଇକିରି ଡାଲି କରିଛି, ଭାତ, ଆଉ କିଛି କରିନି। କୁନୁ, ସଜନା ଛୁଇଁ କେମିତି ଲାଗୁଛି? ଟେଷ୍ଟ କେମିତା? ଭଲ? ଇସ୍, ଖାଇଦେ, ଖାଇକିରି ମଣିଷ ହେଇଯାନି। ଡାହାଣ ହାତରେ ଆଜି କ'ଣ ଘଣ୍ଟା ପିନ୍ଧା ହେଇଛି, ଷ୍ଟାଇଲ୍। ଆଉ ପିନ୍ଧିଦେଲ, ତମର ବି ଷ୍ଟାଇଲ୍ ବାହାରିଲାଣି। ହଉ, ଖାଇଦେ, ପେଟ ଭରି ଖାଇଦେଲି।